ପୁରୀରେ ବାୟୋ ବବୁଲ ବଳୟ ଭିତରେ ରଥଖଳାରେ ଚାଲିଛି ରଥ ନିର୍ମାଣ। ତଥାପି ଆଜି 2 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ 3 ରଥର 42ଟି ତୁମ୍ବ ନିର୍ମାଣ କାମ ସରିଛି। ଗତକାଲି ସୁତାରୀ ମହାରଣାଙ୍କ ଦ୍ୱାରା ତୁମ୍ବରେ ସୂତା ବାଡ଼େଇ ଦାଗ ଦିଆଯିବା ପରେ ଆଜି ଆରମ୍ଭ ହୋଇଛି ବିନ୍ଧ ଅନୁକୂଳ।
ରଥଖଳାରେ ପୁଣି 2 ଜଣ କୋଭିଡ ପଜିଟିଭ୍। ଜଣେ ଭୋଇ ସେବାୟତ ଓ ସହଯୋଗୀ ମହାରଣା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟରରେ ରଖାଯାଇଛି। ବିପଦ ଥାଇ ମଧ୍ୟ ବାୟୋବବଲ ସୁରକ୍ଷା ବଳୟ ଭିତରେ ରଥ କାମ ଜୋରସୋରରେ ଚାଲିଛି। ଗତକାଲି ସୁତାରୀ ମହାରଣାଙ୍କ ଦ୍ୱାରା ତୁମ୍ବରେ ସୂତା ବାଡ଼େଇ ଦାଗ ଦିଆଯିବା ପରେ ଆଜି ଆରମ୍ଭ ହୋଇଛି ବିନ୍ଧ ଅନୁକୂଳ। ମୋଟ 79 ଜଣ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ରଥ ନିର୍ମାଣରେ ନିୟୋଜିତ କାରିଗରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଗୁଣା ମଜୁରୀ ଦେବାକୁ ନିଷ୍ପତ୍ତି ହୋଇଛି। ସେହିପରି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ରଥଖଳାରେ କାର୍ଯ୍ୟ କରୁଥିବା କାରିଗରଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି।
ଆମେ ସମସ୍ତଙ୍କର ଟେଷ୍ଟିଂ ବି କରିଛୁ ବିଫୋର ଜଏନିଂ ଦି ୱାର୍କ और ଦୁଇ ଜଣ ତା ଭିତରେ ପଜିଟିଭ ବାହାରିଛନ୍ତି। ସେମାନେ ଅଲଗା ଜାଗା ସମସ୍ତେ ରହୁଥିଲେ और ନେଗେଟିଭ ରିପୋର୍ଟ ଆସିଲା ପରେ ଏଇ କାମରେ ଯୋଗ ଦେଉଛନ୍ତି। ତ ଯେଉଁ ଦୁଇ ଜଣ ପଜିଟିଭ ବାହାରିଛନ୍ତି, ତାଙ୍କୁ ଆମେ ଆମର ନୀଳାଞ୍ଚଳ ଭକ୍ତିନିବାସରେ ସିସିସିରେ ରଖିଦେଇଛୁ। କେବଳ ନେଗେଟିଭ ଲୋକଙ୍କୁ ହିଁ ଆମେ ରଥ ଖୋଲାରେ ଇନଭଲ୍ଭ କରୁ।
ଆମର ତରଫରୁ ତାଙ୍କୁ ଥଣ୍ଡା ଜଳ ପାଣି, ସନ୍ଧ୍ୟାବେଳେ ଚାହା ବିସ୍କୁଟ, ଚାହା ପାଉରୁଟି ଇତ୍ୟାଦି ଆମେ ଦେଉଛୁ, ସାହାଯ୍ୟ ଦେଉଛୁ ଟିକେ। ଆଉ ଖୁସି ମାନେ କହିପାରିବୁନି, ସେ ଖୁସିଟା ସେ ଜାଣିଛି।
ପୁରୀ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା। କେବଳ ପୁରୀ ପୌରପାଳିକାରେ ଗତ 14 ଦିନ ଭିତରେ ରୋଗୀ ସଂଖ୍ୟା 3396କୁ ବୃଦ୍ଧି ପାଇଛି। ଗତକାଲି 568 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି 473 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେହି ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏସବୁ ଭିତରେ ସମ୍ ହସ୍ପିଟାଲ ତତ୍ତ୍ୱାବଧାନରେ ବାଲିଗୁଆଳିସ୍ଥିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଲୋକାର୍ପିତ ହୋଇଛି।
हमारा 15 आईसीयू हमारा आईडीएच रे फंक्शनल ଅଛି। ଆଜି ଇଭିନିଂ ଟୁ ଆମେ हमारा ସମ୍ ହସ୍ପିଟାଲ 20 आईसीयू और 40 एचडीयू फंक्शनल କରିବୁ। ଆମେ ସେଟାକୁ ଧୀରେ ଧୀରେ ଫେଜ୍ ମ୍ୟାନରରେ ଷ୍ଟାର୍ଟ କରିବୁ, ଯେହେତୁ ମାନେ ତାଙ୍କର ମ୍ୟାନ୍ ପାୱାର ଏସବୁ ଧୀରେ ଧୀରେ ସ୍କେଲ୍ ଅପ୍ କରିକି ଆମେ 3-4 ଦିନ ଭିତରେ 100% ଫଙ୍କସନାଲ କରିବୁ।
ରଥଖଳାରେ ଏବେ ମହାରଣାମାନେ ତୁମ୍ବରେ ବିନ୍ଧ କାର୍ଯ୍ୟ କରୁଥିବା ବେଳେ ଏହାପରେ ଅର ଓ ପଇ ସଂଯୋଗ କରାଯିବ। ତେବେ ଦିନକୁ ଦିନ ରଥ ନିର୍ମାଣରେ ସମ୍ପୃକ୍ତ ସେବାୟତଙ୍କ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସେମାନଙ୍କର ଟିକାକରଣ, ସୁସ୍ଥତା ଉପରେ ଅଧିକ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।